ବାଇକ୍ ଚୋରି ରାକେଟର ପର୍ଦ୍ଦାଫାଶ, ସାତ ଜଣଙ୍କୁ ବାନ୍ଧିଲା ପୋଲିସ। ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନା ଅନ୍ତର୍ଗତ ବିଭିନ୍ନ ସ୍ଥାନରୁ ବାଇକ୍ ଓ ଅନ୍ୟାନ୍ୟ ଚୋରି ଘଟଣାରେ ପୋଲିସ ସାତ ଜଣଙ୍କୁ ବାନ୍ଧି କୋର୍ଟ ଚାଲାଣ କରିଛି। ଏହି ରାକେଟ ବିଭିନ୍ନ ସ୍ଥାନର ଭିଡ଼ ତଥା ମେଳା ମହୋତ୍ସବ, ଦୋକାନ, ଭୋଜିସ୍ଥଳ ଇତ୍ୟାଦି ସ୍ଥାନରୁ କୌଶଳ କ୍ରମେ ବାଇକ୍ ଚୋରି କରିବା ସହିତ ବଡ଼ ଗାଡ଼ିଗୁଡ଼ିକରୁ ମୂଲ୍ୟବାନ ସାମଗ୍ରୀ ଓ ଯନ୍ତ୍ରାଂଶ ଚୋରି କରି ନେଉଥିଲେ। ଏହି ରାକେଟରେ କିଛି ଗ୍ୟାରେଜ ମେକାନିକ ଓ ସ୍କ୍ରାପ ଚୋର ସାମିଲ ରହିଛନ୍ତି। ଚୋରି ଗାଡ଼ିକୁ ତୁରନ୍ତ ଖୋଲାଖୋଲି ସ୍କ୍ରାପରେ ବଦଳାଇ ବିକ୍ରି କରିଦେଉଥିଲେ। ପ୍ଲାଣ୍ଟ ସାଇଟ୍ ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଦଳ ରାକେଟକୁ ପିଛା କରି ସାତ ଜଣଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ଆଠଟି ବାଇକ୍, ଗୋଟିଏ କଟର ଗ୍ରାଇଣ୍ଡର, ଗୋଟିଏ ବୋଲେରୋ ସମେତ ବହୁ ବଡ଼ ଗାଡ଼ିର ସ୍ପେୟାର ପାର୍ଟସ ଜବତ କରିଛି। ପୋଲିସର ଏହି ସଫଳତାକୁ ନେଇ ଆଜି ଅପରାହ୍ନରେ ଏକ ସାମ୍ବାଦିକ ସମ୍ମିଳନୀରେ ଡିଏସ୍ପି ସମସ୍ତ ସୂଚନା ଦେଇଛନ୍ତି। ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।